ପୁଣି ଲାଲ ବାହିନୀର ଲାଲ ତାଣ୍ଡବ। ବନ କର୍ମଚାରୀଙ୍କୁ ମାରି ଫିଙ୍ଗିଦେଲେ ନକ୍ସଲ। ପ୍ରଥମେ ଗୁଳି କରି ହତ୍ୟା କଲେ, ପରେ ରାସ୍ତାରେ ମୃତଦେହ ଫୋପାଡ଼ି ଦେଲେ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଗୋଏରକେଲାରେ ନକ୍ସଲ ତାଣ୍ଡବ ଦେଖିବାକୁ ମିଳିଛି। ବନ କର୍ମଚାରୀଙ୍କୁ ହତ୍ୟା ପରେ ଚାଇବାସା ଯିବା ମୁଖ୍ୟ ରାସ୍ତାରେ ମୃତଦେହ ଫିଙ୍ଗିଦେଲେ ନକ୍ସଲ। ମୃତକ ଝାଡ଼ଖଣ୍ଡ ବନ ବିଭାଗର କାର୍ଯ୍ୟରତ କର୍ମଚାରୀ ବାରାମ ଲୁଗୁନ। ଏହାସହ ରାସ୍ତା କାମରେ ନିୟୋଜିତ ଜେସିବି ସହ ଅନ୍ୟ ଗାଡ଼ିକୁ ଜାଳି ଦେଇଛନ୍ତି। ପୋଲିସ ଇନଫର୍ମରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଚେତାବନୀ ଦେଇଛନ୍ତି ନକ୍ସଲ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ନକ୍ସଲ ବନ କର୍ମଚାରୀଙ୍କୁ ହତ୍ୟା କରି ଫିଙ୍ଗି ଦେଇଛନ୍ତି, କିଛି ପୋଷ୍ଟରରେ ଉଲ୍ଲେଖ ରହିଛି କି? ପ୍ରକୃତରେ ଏଭଳି ହତ୍ୟାକାଣ୍ଡ କାହିଁକି ରଚିଛନ୍ତି?
ଦେଖନ୍ତୁ ଏଲିନା, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ବର୍ତ୍ତମାନ ପର୍ଯ୍ୟନ୍ତ ମାଓବାଦୀଙ୍କର ପ୍ରଭାବ ରହିଛି ଏବଂ ସେମାନେ ଯେହେତୁ ଦୀର୍ଘ କିଛି ଦିନ ହବ ମାଓବାଦୀଙ୍କର ପ୍ରଭାବ ଦେଖେଇ ନଥିଲେ, ଏଇ ଯୋଉ ଗୋଟେ ହିଂସାକାଣ୍ଡ କରି ସେମାନେ ତାଙ୍କ ପ୍ରଭାବ ଦେଖି ସେଇ ଅଞ୍ଚଳରେ ଅଛି ବୋଲି ସେଇଠି ଦେଖେଇବା ପାଇଁ ଚାହିଁଛନ୍ତି। ଯାହା ଜଣା ପଡୁଛି, ସେଠି ଯୋଉ ରାସ୍ତା କାମ, ସରକାରଙ୍କ ପକ୍ଷରୁ ଯୋଉ ଉନ୍ନୟନ କାମ ହଉଛି, ତାକୁ ବନ୍ଦ କରିବା ପାଇଁ ଧମକ ଦେବା ଏବଂ ସେ ଯୋଉ ରାସ୍ତା କାମରେ ଯୋଉ ନିୟୋଜିତ ହେଇଥିଲା ଜେସିବି ଏବଂ ଅନ୍ୟ ଯୋଉ ଗାଡି ମଟର, ତାକୁ ସେଇ କର୍ମଚାରୀ ମାନଙ୍କୁ ପ୍ରଥମେ ଧମକ ଦେଇଥିଲେ। ନିକଟସ୍ଥ ଜଙ୍ଗଲରୁ ଗୋଟେ ଗ୍ରୁପରେ ଏକା ସାଙ୍ଗରେ ଆସି ଅନ୍ଧାଧୁନ ଫାୟାରିଂ କରିଥିଲେ ଭୟଭୀତ କରିବା ପାଇଁ। ଯେତେବେଳେ କର୍ମଚାରୀ ମାନେ ପଳେଇଥିଲେ, ବନ ବିଭାଗ କର୍ମଚାରୀ ଜଣେ ସେ ଜଷ୍ଟ ଜଙ୍ଗଲ ସିଏ ଜୀବନ ରକ୍ଷା କରିବା ପାଇଁ ପଳଉଥିଲା ଯେତେବେଳେ, ତାକୁ ସେମାନେ ଧରି ତାକୁ ବହୁତ ଜିରୋ ପଏଣ୍ଟରୁ ତାକୁ ଫାୟାରିଂ କରିଛନ୍ତି ଏବଂ ସେଇ ପାଖାପାଖି ଯେ ଯୋଉ ପୋଲିସକୁ ଧମକ ଦେବା ପୋଷ୍ଟର ମଧ୍ୟ ଇଏ କରା ପକେଇଥିବା ଦେଖାଯାଇଥିଲା ଏବଂ ସେଥିରେ ପୋଲିସକୁ
ଯୋଉମାନେ ଅନିଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାହା ସବୁ ଉନ୍ନୟନମୂଳକ କାର୍ଯ୍ୟ ହେଉଛି ତାକୁ ବିରୋଧ କରି ନକ୍ସଲ ଏଇଭଳି ଭାବରେ ହିଂସାକାଣ୍ଡ ଘଟାଇ ନିଜର ସ୍ଥିତି ଜାହିର କରିଛନ୍ତି। ବନ୍ୟ କର୍ମଚାରୀଙ୍କୁ ହତ୍ୟା କରି ଫିଙ୍ଗି ଦେଇଛନ୍ତି ଏବଂ ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି ଯେ ଯେଉଁମାନେ ପୋଲିସକୁ ସାହାଯ୍ୟ କରିବେ, ପୋଲିସର ଇନଫର୍ମର ସାଜିବେ, ସେମାନଙ୍କୁ ମଧ୍ୟ ଏଭଳି ଭାବରେ ମୃତ୍ୟୁଦଣ୍ଡ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ।